ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଆଦି ପର୍ବ ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 81। ଏହି ଚେତନାରୁ ଚେତନାନ୍ତର ମଧ୍ୟରେ ପତନରେ ପ୍ରତ୍ୟେକ ଗୂଢ଼ ଅଚେତନ ଶକ୍ତି ଉପରେ ନିର୍ଭର କରନ୍ତି, ଯାହା ହେଲା ସେସବୁର ପ୍ରୟୋଜନୀୟ ଅଜ୍ଞାନର ଉତ୍ସ ଏବଂ ସେସବୁର ଜୀବନଧାରାର ସୀମା ନିର୍ଦ୍ଧାରଣକାରୀ ବିଶ୍ୱକର୍ମା ଶକ୍ତି। ଏହି ଚେତନାରୁ ଚେତନାନ୍ତରକୁ କ୍ରମୋତ୍ତରଣରେ ପ୍ରତ୍ୟେକ ଆପଣା ଶୀର୍ଷଦେଶ ସେହି ତତ୍ଙ୍କ ନିକଟକୁ ଉତ୍ତୋଳିତ ହୁଅନ୍ତି, ଯେଉଁଠାରୁ ସେମାନେ ଆସିଥିଲେ। ସେ ହେଉଛନ୍ତି ଚିରକାଳ ସମସ୍ତଙ୍କର ଆଦିଜନକ ଏବଂ ଯାହା କିଛି ଆହୁରି ଅସ୍ତିତ୍ୱ ଲାଭ କରିବ, ସେ ସବୁର ଆପଣା ନିଳୟ। ଏକ ଅନ୍ତହୀନ ପ୍ରଶାନ୍ତି ମଧ୍ୟରେ ଚରମ ଶିଖର ପର୍ଯ୍ୟନ୍ତ ଉଠି ଚାଲିଥିବା ଶାଶ୍ୱତଙ୍କ କ୍ରିୟାବଳୀର ଏକ କ୍ରମୋନ୍ନତ ବଂଶୀସ୍ୱର ବହୁରୂପଧାରୀ ସର୍ବାଶ୍ଚର୍ଯ୍ୟମୟଙ୍କ ପଦଚିହ୍ନାବଳୀ କ୍ରମ ବିବର୍ତ୍ତନ ପ୍ରକ୍ରିୟାର ବିଧି ନିର୍ଦ୍ଦିଷ୍ଟ କ୍ଷେତ୍ର ତଥା କ୍ରମ ପରିଣତ ଅନ୍ତରାତ୍ମାଙ୍କ ସ୍ଥିତିର ପରିମାପ, ସେ ସବୁ ଅଶ୍ୱପତିଙ୍କ ବୋଧିମାନସ ସମ୍ମୁଖରେ ଅସ୍ତିତ୍ୱର ରହସ୍ୟ ବ୍ୟକ୍ତ କଲା ଏବଂ ଶିଖରାବଳୀ ଓ ଗହ୍ୱରାବଳୀ ମଧ୍ୟରେ ସେତୁ ସଦୃଶ ଅବଗୁଣ୍ଠିତ ବୈବାହିକ ବୈପରୀତ୍ୟ ସକଳକୁ ସମ୍ମିଳିତ କରି ସୃଷ୍ଟିକୁ ଅନିର୍ବଚନୀୟଙ୍କ ସହିତ ସଂଯୋଜିତ କଲା। ତାପରେ ଅଶ୍ୱପତିଙ୍କୁ ସକଳ ଜଗତର ମିଳନସ୍ଥଳ ଏକ ଶେଷ ସମୁଚ୍ଚ ଜଗତ୍ ଦେଖାଗଲା। ତାର ଦୀପ୍ତ ଶିଖରରେ ରାତ୍ରି କିମ୍ବା ସୁପ୍ତି ନାହିଁ। ସେଠାରୁ ହିଁ ସଚ୍ଚିଦାନନ୍ଦଙ୍କ ତ୍ରିମୂର୍ତ୍ତି ଆଲୋକ ସ୍ଫୁରଣ ଜନ୍ମ ନେଇଛି। ଆମ ଏଠାରେ ଯାହା ଚୈତ୍ୟ ପୁରୁଷଙ୍କର କାମ୍ୟ, ତାହା ସେଠାରେ ସ୍ୱୟଂ ପ୍ରାପ୍ତ। ସେଠାରେ ଶାନ୍ତ ଉନ୍ମୁକ୍ତ ହୋଇ ଅସୀମଙ୍କ ମଧ୍ୟରେ ମିଶିଗଲା ଏବଂ ଆପଣା ଆନନ୍ତ୍ୟ ମଧ୍ୟକୁ ଉତ୍ତୀର୍ଣ୍ଣ ହୋଇଗଲା। ସେଠାରେ ନିଶ୍ଚେତନା ଚେତନାର ଉତ୍ସ ପ୍ରାପ୍ତ ହେଲା। ଯେଉଁ ଭାବ ଓ ଅନୁଭବ ଅଜ୍ଞାନତା ମଧ୍ୟରେ ଖୋଜି ହୁଅନ୍ତି, ସେସବୁ ପରିଶେଷରେ ଆବେଗଭରା ଦୃଢ଼ ମୁଷ୍ଟିରେ ପରମ ସତ୍ୟର ଶରୀରକୁ ଧାରଣ କଲା। ଜଡ଼ର ନିଶବ୍ଦ ମଧ୍ୟରୁ ଜନ୍ମଲାଭ କରିଥିବା ସଙ୍ଗୀତ, ଯାହାର ତାତ୍ପର୍ଯ୍ୟ ଜଡ଼ର ଗୋପନ କଣ୍ଠରେ ଭାଷା ନ ପାଇ ରହିଥିଲା, ତାହା ତାର ପରିଷ୍କାର ଅର୍ଥ ଅନିର୍ବଚନୀୟଙ୍କ ଅତଳ ଗହ୍ୱରରୁ ତୋଳି ଆଣିଲା। ସେହି ପୂର୍ଣ୍ଣଛନ୍ଦ ଯାହା ସ୍ୱପ୍ନରେ କ୍ୱଚିତ୍ ଏହି ପୃଥିବୀରେ ଦେଖାଯାଇଥାଏ, ତାହା ପରମ ଅଜ୍ଞାତଙ୍କୁ ଲୁଚାଇ ରଖିଥିବା ସେହି ଅନ୍ଧକାରକୁ ବିଦୀର୍ଣ୍ଣ କରି ଦୀର୍ଣ୍ଣ ପୃଥିବୀର ବୁଭୁକ୍ଷା ମେଣ୍ଟାଇବା ସକାଶେ ଏକ ଉପଚାର ନେଇ ଆସିଲା ଏବଂ ପୃଥିବୀକୁ ତାର ହୃତ ଓ ବିସ୍ମୃତ ଅନ୍ତରାତ୍ମାକୁ ପ୍ରତ୍ୟର୍ପଣ କଲା। ଏକ ପରମ ମୀମାଂସା ସେହି ସୁଦୀର୍ଘ ଅଚଳ ଅବସ୍ଥାକୁ ଦୂରୀଭୂତ କଲା, ଯେଉଁଠାରେ ସକଳ ମାନବ ପ୍ରଚେଷ୍ଟାର ସମୁଚ୍ଚ ପରିଣତି ବିଫଳ ହୁଏ। ଏକ ସମନ୍ୱିତ ଦିବ୍ୟଜ୍ଞାନ ଜୀବନ ଉପରେ ଦୃଷ୍ଟିପାତ କଲା। ତାହା ମନର ପ୍ରଯତ୍ନଶୀଳ ସ୍ଖଳିତ ସ୍ୱରକୁ ଏବଂ ମାନୁଷ ଆଶାସମୂହର ଦ୍ୱନ୍ଦ୍ୱରତ ସ୍ୱର ମୂର୍ଚ୍ଛନାକୁ ଗ୍ରହଣ କରି ମଧୁର ଓ ସୁଖମୟ ଆହ୍ୱାନରେ ପରିଣତ କଲା। ତାହା ବେଦନାର ଅନ୍ତଃସ୍ଥଳରୁ ଆମ ଜୀବନର ଅନୁଚ୍ଚାରିତ ମର୍ମର ଧ୍ୱନିକୁ ତୋଳି ଧରିଲା ଏବଂ ତାର ଏକ ଅନନ୍ତ ଅର୍ଥ ଆବିଷ୍କାର କଲା। ନମସ୍ତେ।